ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟାରିୟର କ୍ଲାସେସକୁ। ଆଜିର ଟପିକ୍ ହେଉଛି ସାଇଣ୍ଟିଷ୍ଟ କିପରି ହେବ, ବୈଜ୍ଞାନିକ କିପରି ହେବ, କେଉଁ ସବଜେକ୍ଟ ନେଇକି କଲେଜରେ ପାଠ ପଢ଼ିବ, କ'ଣ ଏକ୍ଜାମ୍, ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେବ, ସମ୍ପୂର୍ଣ୍ଣ ତଥ୍ୟ ଏଇ ଭିଡ଼ିଓରେ ଏ ଟୁ ଜେଡ୍ ତଥ୍ୟ ଦିଆହେଇଛି। ସାଇଣ୍ଟିଷ୍ଟ ହେବାର ଫୁଲ୍ ରୋଡ୍ ମ୍ୟାପ୍ ଏଇ ଭିଡ଼ିଓରେ ଦିଆହେଇଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପରେ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେଣୁ ଚାଲନ୍ତୁ ଆରମ୍ଭ କରିବା, ସାଇଣ୍ଟିଷ୍ଟ କିପରି ହେବେ। ତେଣୁ ଦେଖନ୍ତୁ, ଏଠି ପ୍ରଥମେ ଦେଖିବା ମିନିମମ୍ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିବା ଦରକାର। ହେଲା, ପ୍ରଥମେ ଦେଖିନେବା ସାଇଣ୍ଟିଷ୍ଟ ହେବା ପାଇଁ କ'ଣ କ୍ୱାଲିଫିକେସନ୍ ରହିବା ଦରକାର। ପ୍ରଥମେ ଦେଖନ୍ତୁ, ଏଠି 10thର ବୋର୍ଡ ଏକ୍ଜାମ୍ ରହିବା ଦରକାର, ଦଶମ ପାସ୍ କରିବ। +2 କେଉଁଥିରେ ପଢ଼ିବା ନା +2 ସାଇନ୍ସ ନେଇକି ପଢ଼ିବା ଦରକାର। ସାଇନ୍ସରେ ଯେକୌଣସି ସବଜେକ୍ଟ ହେଲେ ବି ଫିଜିକ୍ସ ହେଲା, କେମିଷ୍ଟ୍ରି, ମ୍ୟାଥମେଟିକ୍ସ, ବାୟୋଲୋଜି ଇତ୍ୟାଦି ସବୁ ସବଜେକ୍ଟ ନେଇକି +2 ସାଇନ୍ସ କରିବ। ତାପରେ +3 କରିବାକୁ ପଡ଼ିବ, ଅର୍ଥାତ୍ ଗ୍ରାଜୁଏସନ୍ କରିବ। +3 ସାଇନ୍ସ ନେଇକି ଗ୍ରାଜୁଏସନ୍ କରିବାକୁ ପଡ଼ିବ ଏବଂ ସବଜେକ୍ଟ କ'ଣ ରଖିବ, +3 ସାଇନ୍ସରେ ସବଜେକ୍ଟ କ'ଣ ରଖିବ, ତାକୁ ଆଗରୁ ଆପଣ ଯଦି ଡିସାଇଡ୍ କରିବାକୁ ପଡ଼ିବ। ଅର୍ଥାତ୍ ଯଦି ତମମାନେ ଆଗରୁ ଡିସାଇଡ୍ କରିବ କି ମୁଁ ସାଇଣ୍ଟିଷ୍ଟ ହେବାକୁ ଚାହୁଁଛି, କେଉଁ ଫିଲ୍ଡରେ ଯିବାକୁ ଚାହୁଁଛି, କେଉଁ ଟାଇପ୍ର ସାଇଣ୍ଟିଷ୍ଟ ହେବାକୁ ଚାହୁଁଛି, ସେଇ ଅନୁସାରେ ତମମାନେ ସବଜେକ୍ଟ ରଖିବାକୁ ପଡ଼ିବ। ତେଣୁ ଏଠି ସବଜେକ୍ଟ ଯେଉଁ ରଖିବ, ତାକୁ ଡିଫରେଣ୍ଟ ସାଇଣ୍ଟିଷ୍ଟ ବ୍ରାଞ୍ଚ ଅନୁସାରେ ତମମାନେ ସବଜେକ୍ଟ ହେଲା। ତେଣୁ ଦେଖିନେବା ଡିଫରେଣ୍ଟ ସାଇଣ୍ଟିଷ୍ଟ ବ୍ରାଞ୍ଚ ସବୁ କ'ଣ କ'ଣ ଅଛି ଏବଂ ମୁଁ କେତେଟା ଏକ୍ଜାମ୍ପଲ ଦେଇକି ଦେଖେଇବି ମଧ୍ୟ, ତାର ସବୁ ସବଜେକ୍ଟ କ'ଣ କ'ଣ ରହୁଛି ତାକୁ ଦେଖେଇଦେବି। ତେଣୁ ପ୍ରଥମେ ଆମେ ଦେଖିବା ଡିଫରେଣ୍ଟ ସାଇଣ୍ଟିଷ୍ଟ ବ୍ରାଞ୍ଚ ସବୁ କ'ଣ କ'ଣ ଅଛି। ତେଣୁ ପ୍ରଥମେ ଦେଖନ୍ତୁ, ଏଠି କେତେ ପ୍ରକାର ସାଇଣ୍ଟିଫିକ ଅର୍ଗାନାଇଜେସନ ସବୁ ଅଛି ସାଇଣ୍ଟିଷ୍ଟ ହେବା ପାଇଁ। Indian Space Research Organisation, ISRO, ISRO ଯେଉଁ ଅଛି ଆମର, ତାପରେ CSIR ଅଛି, ତାପରେ DRDO ଅଛି, ତାପରେ ICMR ଯେଉଁ ମେଡିକାଲ ରିସର୍ଚ୍ଚ ଅଛି ICMR, ତାପରେ Atomic Research, Bhabha Atomic Research Centre BARC ଅଛି, ତାପରେ Indian Council of Agricultural Research ICAR ଅଛି, Tata Institute of Fundamental Research TIFR ଅଛି, ନ୍ୟାସନାଲ ଇନୋଭେସନ ଫାଉଣ୍ଡେସନ NIF ଅଛି ଏବଂ ଅନ୍ୟ ବହୁତ ମଧ୍ୟ ଅର୍ଗାନାଇଜେସନ ଅଛି ସାଇଣ୍ଟିଷ୍ଟ ହେବା ପାଇଁ ଇଣ୍ଡିଆ ଭିତରେ। ଇଣ୍ଡିଆ ବାହାରେ ତ ଅନ୍ୟ ବହୁତ ଅଛି। ହେଲା, ତାପରେ ଆମେ ଇଣ୍ଡିଆ କଥା ଏଠି ଚିନ୍ତା କରିବା। ତେଣୁ ପ୍ରଥମେ ଦେଖିବା ଏ ଯେଉଁ କେତେଟା ମୁଁ ଏକ୍ଜାମ୍ପଲ ନେଇକି ଦେଖେଇବି। ଏଠି ଦେଖନ୍ତୁ, ଆମର ସାଇଣ୍ଟିଷ୍ଟ ହେବା ପାଇଁ କ'ଣ କ'ଣ ସବଜେକ୍ଟ ରଖିବାକୁ ପଡ଼ିବ, ସବଜେକ୍ଟଟା କେମିତି ଚୁଜ୍ କରିବାକୁ ପଡ଼ିବ। ହେଲା, ପ୍ରଥମେ ଦେଖିବା ଆମର ମନେକର ଆପଣମାନେ ସାଇଣ୍ଟିଷ୍ଟ ହେବେ କେଉଁ ଫିଲ୍ଡରେ ନା ନ୍ୟୁକ୍ଲିୟର ସାଇଣ୍ଟିଷ୍ଟ। ହେଲା, ନ୍ୟୁକ୍ଲିୟର ସାଇଣ୍ଟିଷ୍ଟ ଫିଲ୍ଡରେ ଆପଣମାନେ ସାଇଣ୍ଟିଷ୍ଟ ହେବାକୁ ଚାହୁଁଛନ୍ତି। ଯଦି ନ୍ୟୁକ୍ଲିୟର ସାଇଣ୍ଟିଷ୍ଟ ହେବେ, ତାହେଲେ ଆପଣମାନଙ୍କୁ BARC BARC ବା ଭାବା ଆଟମିକ୍ ରିସର୍ଚ୍ଚ ସେଣ୍ଟରକୁ ଜଏନ୍ କରିବାକୁ ପଡ଼ିବ। ତା ପାଇଁ ସବଜେକ୍ଟ କ'ଣ ରଖିବାକୁ ପଡ଼ିବ? ତେଣୁ ଏଠି ଦେଖନ୍ତୁ, ସବଜେକ୍ଟ ମୁଁ ରଖିଦେଇଛି। ତ ଏଠି +3 ଯେଉଁ ଅଛି, +3ଟା ଅନର୍ସ ନେଇକି ପଢ଼ିବେ। ଅନର୍ସରେ କ'ଣ କ'ଣ ସବଜେକ୍ଟ ରଖିବେ ନା ପ୍ରଥମେ କେମିଷ୍ଟ୍ରି, ଫିଜିକ୍ସ, ତାପରେ ଜିଓଲୋଜି। ଯେକୌଣସି ଗୋଟିଏ ସବଜେକ୍ଟ ଆପଣଙ୍କର ଅନର୍ସ ରୂପରେ ରଖିଲେ ମଧ୍ୟ ଆପଣମାନେ ଏଲିଜିବୁଲ୍ ହେବେ ନ୍ୟୁକ୍ଲିୟର ସାଇଣ୍ଟିଷ୍ଟ ହେବା ପାଇଁ। ହେଲା, ତେଣୁ ଏଥିରେ ଯେଉଁ ସବଜେକ୍ଟରେ ଆପଣମାନେ ଅନର୍ସ ଲେଖି ରଖି ନେଇକି +3 କରିବେ, ସେଇ ସବଜେକ୍ଟରେ ଆପଣମାନେ କ'ଣ କରିବେ ନା MSc କରିବେ। ବୁଝିପାରିଲେ? ଅର୍ଥାତ୍ PG କରିବେ। ଯେଉଁ ସବଜେକ୍ଟରେ ଆପଣ ଅନର୍ସ କରି ରଖିଥିବେ +3ରେ, ସେଇ ସବଜେକ୍ଟରେ ଆପଣମାନେ କ'ଣ କରିବେ ନା MSc କରିବେ, ଅର୍ଥାତ୍ PG degree କରିବେ। ଇଏ ଗଲା ଆମର କ'ଣ ନ୍ୟୁକ୍ଲିୟର ସାଇଣ୍ଟିଷ୍ଟ। ତାପରେ ଯେଉଁ ମ୍ୟାପ୍ ଅଛି, ତାପରେ ହେଉଛି ସମସ୍ତଙ୍କ ପାଇଁ ସମାନ ହେଇଯିବ। ଆଗ ଏଇ ଯେଉଁ କଲେଜ ଲେବୁଲରେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ଚୁଜ୍ କରିବାକୁ ପଡ଼ିବ ସବଜେକ୍ଟ। ହେଲା, ତାପରେ ଦେଖିବା ଆଉ ଗୋଟେ ଏକ୍ଜାମ୍ପଲ ନେଇକି ଦେଖିବା। ଏଠି ଲେଖାଯାଇଛି ଦେଖନ୍ତୁ, ଏଗ୍ରିକଲଚରାଲ ସାଇଣ୍ଟିଷ୍ଟ। ମନେକର ଆପଣମାନେ ଏଗ୍ରିକଲଚରାଲ ସାଇଣ୍ଟିଷ୍ଟ ହେବେ, ତା ପାଇଁ ଆପଣମାନଙ୍କର କ'ଣ ଦରକାର ହେବ ନା କେଉଁ ସବଜେକ୍ଟ ରଖିକି +3ରେ ପଢ଼ିବେ। ତେଣୁ ପ୍ରଥମେ ଦେଖନ୍ତୁ, +3 ସାଇନ୍ସ ଅନର୍ସ ଏଗ୍ରିକଲଚରାଲ ସବଜେକ୍ଟ ନେଇକି ପଢ଼ିବ। ଯେମିତି ଆମର ଏଗ୍ରିକଲଚରାଲ ସବଜେକ୍ଟ ହର୍ଟିକଲଚର ଡିପାର୍ଟମେଣ୍ଟର, ଲାଇଫ ସାଇନ୍ସର ଯେଉଁ ଅଛି ସବୁ ସବଜେକ୍ଟ ଅଛି, ଏଗ୍ରିକଲଚରାଲର ଯେଉଁ ସବଜେକ୍ଟ ସବୁ ଅଛି, ତାକୁ ନେଇକି ପଢ଼ିବାକୁ ପଡ଼ିବ। ଆପଣମାନେ ନେଟ୍ରେ ମାରିଦେବେ ଏଗ୍ରିକଲଚରାଲ ସବଜେକ୍ଟ ସବୁ କ'ଣ କ'ଣ ଅଛି, ନହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ହେଲା, ଏଗ୍ରିକଲଚରାଲ ସବଜେକ୍ଟରେ ଆପଣମାନେ କ'ଣ କରିବେ ନା +3 ସାଇନ୍ସ କରିବେ ୱିଥ୍ ଅନର୍ସ। ତାପରେ କ'ଣ କରିବେ ନା ଯେଉଁ ସବଜେକ୍ଟରେ ଆପଣମାନେ ଅନର୍ସ କରିଥିବେ, ସେଇ ସବଜେକ୍ଟରେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା MSc କରିବାକୁ ପଡ଼ିବ। ଯଦି ମନେକର ଲାଇଫ ସାଇନ୍ସରେ ଆପଣମାନେ କ'ଣ କରିଛନ୍ତି ନା ଅନର୍ସ ନେଇକି +3 କରିଛନ୍ତି, ସେଇ ଲାଇଫ ସାଇନ୍ସରେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା PG କରିବାକୁ ପଡ଼ିବ ଏଗ୍ରିକଲଚରାଲ ସାଇଣ୍ଟିଷ୍ଟ ହେବା ପାଇଁ। ହେଲା, ପ୍ରଥମେ ସବଜେକ୍ଟ ଚୁଜେନ୍ ହେଇଗଲା। ସବଜେକ୍ଟ ଚୁଜ୍ ହେଇଗଲା ପରେ ଆପଣମାନେ କ'ଣ କରିବେ ନା ଏଠି +3 ସରିଲା, MSc ବା PG ସରିଲା, ତାପରେ ଆପଣମାନଙ୍କୁ ଗୋଟେ ଏଣ୍ଟ୍ରାନ୍ସ ଏକ୍ଜାମ ଦେବାକୁ ପଡ଼ିବ। ଦେଖନ୍ତୁ, ଏଣ୍ଟ୍ରାନ୍ସ ଏକ୍ଜାମ କ'ଣ ଦେବାକୁ ପଡ଼ିବ? ଏଇ ଏଣ୍ଟ୍ରାନ୍ସ ଏକ୍ଜାମ ହେଉଛି ସବୁଠୁ ସେଣ୍ଟରରେ, ସରି, ସେଣ୍ଟରରେ ଆମର ଦେଖନ୍ତୁ ଏଠି ଗେଟ୍ ଏକ୍ଜାମ ଲେଖାଯାଇଛି। ଗେଟ୍ ଏକ୍ଜାମଟା ହେଉଛି କ'ଣ? GATE ହେଲା, GATE graduate aptitude ହେଲା ଆମର ଗ୍ରାଜୁଏଟ୍ ଆପ୍ଟିଚ୍ୟୁଡ୍ ଇଞ୍ଜିନିୟରିଂ ଟେଷ୍ଟ ଗୋଟେ ରହୁଛି, ସେଇଥିରେ ସେଇଆକୁ ଆପଣମାନଙ୍କୁ ଦେବାକୁ ପଡ଼ିବ ଗେଟ୍ ଏକ୍ଜାମ୍, ହେଲା। ଗେଟ୍ ଏକ୍ଜାମ୍ ଆପଣମାନଙ୍କୁ ଦେବାକୁ ପଡ଼ିବ। ଏଇ ଯେଉଁ ଗେଟ୍ ଏକ୍ଜାମ୍ଟା ଦେବାକୁ ପଡ଼ିବ, ଏଇଟା ସବୁ ପ୍ରକାରର ସାଇଣ୍ଟିଷ୍ଟ ମାନଙ୍କ ପାଇଁ ଏଲିଜିବଲ୍ ହେବ। ଅର୍ଥାତ୍ ଯଦି ଗେଟ୍ ଏକ୍ଜାମ୍ କ୍ଲିୟର କରିଦେବେ, ତାହେଲେ ସବୁ ଇନଷ୍ଟିଚ୍ୟୁସନରେ ଆପଣମାନେ ଆପ୍ଲାଏ କରିପାରିବେ। ସବୁ ପ୍ରକାରର ସାଇଣ୍ଟିଷ୍ଟ ପାଇଁ ଆପଣମାନେ ଏଲିଜିବଲ୍ ହେଇଯିବେ ଆକର୍ଡିଂ ଟୁ your subjects. ଯଦି ଗେଟ୍ ଏକ୍ଜାମ୍ ନ ଦିଅନ୍ତି, ତାହେଲେ କ'ଣ କରିବେ? ତାର ମଧ୍ୟ ଅପସନ୍ ଅଛି। ମନେକର ଆପଣମାନେ ବାର୍କକୁ ଯିବେ, ମୁଁ କହୁଥିଲି ନ୍ୟୁକ୍ଲିୟର ସାଇଣ୍ଟିଷ୍ଟ ହେବେ, ବାର୍କକୁ ଯିବେ, ଭାବା ଆଟମିକ୍ ରିସର୍ଚ୍ଚ ସେଣ୍ଟରକୁ ଯିବେ, ତାହେଲେ ବାର୍କର ଗୋଟେ ଏକ୍ଜାମ୍ ହେଉଛି। ସେଇ ବାର୍କର ଏକ୍ଜାମକୁ ନେଇକି ଆପଣମାନେ କ'ଣ କରିବେ? ସେଠି ମଧ୍ୟ ଏଲିଜିବଲ୍ ହେଇପାରିବେ ସାଇଣ୍ଟିଷ୍ଟ ହେବା ପାଇଁ। ସେମିତି ଯଦି Space Research, Indian Space Research ଅର୍ଗାନାଇଜେସନକୁ join କରିବାକୁ ଚାହୁଁଛନ୍ତି, ଇସ୍ରୋକୁ, ତାର ମଧ୍ୟ ଗୋଟେ ନିଜସ୍ୱ ଗୋଟେ ଏଣ୍ଟ୍ରାନ୍ସ ଏକ୍ଜାମ୍ ହେଉଛି। ସେ ନିଜସ୍ୱ ଏଣ୍ଟ୍ରାନ୍ସ ଏକ୍ଜାମ୍ ମଧ୍ୟ ତମମାନେ ଦେଇପାରିବ। ସେମିତି ICAR ହେଉଛି, ନିଜର ଏକ୍ଜାମ୍ ହେଉଛି, ସେଠି ମଧ୍ୟ ଦେଇପାରିବ। ICMR ନିଜସ୍ୱ ଏଣ୍ଟ୍ରାନ୍ସ ଏକ୍ଜାମ୍ ହେଉଛି ସାଇଣ୍ଟିଫିକ୍ ଅଫିସର ହେବା ପାଇଁ ବା ସାଇଣ୍ଟିଷ୍ଟ ହେବା ପାଇଁ। ସେଇ ଏକ୍ଜାମ୍ ଦେଇକି ମଧ୍ୟ କ୍ୱାଲିଫାଇ କଲେ ମଧ୍ୟ ଆମର ସାଇଣ୍ଟିଷ୍ଟ ହେଇପାରିବ। ସେଇ ଯେଉଁ ଏକ୍ଜାମ୍ ସବୁ ହେଉଛି, ସେଇ ଏକ୍ଜାମ୍ର ନାଁ କ'ଣ ଜାଣିଛ? ସେ ଏକ୍ଜାମ୍ର ନାଁ ମୁଁ ଏଠି ଦେଖେଇ ଦେଉଛି, ଦେଖ। ଏଠି Council of Scientific and Industrial Research ବା CSIR ଯେଉଁ ଅଛି, ତାର କ'ଣ ହେଉଛି ନା CSIR NET JRF test ଗୋଟେ ରହୁଛି। ସେଇ ଟେଷ୍ଟ ଦେଲେ ତମେ CSIR କୁ ଇନଷ୍ଟିଚ୍ୟୁଟକୁ ଜଏନ୍ କରିପାରିବ ଆଜ୍ ଏ ସାଇଣ୍ଟିଫିକ୍ ଅଫିସର, ହେଲା। ସେମିତି ଯଦି ଇସ୍ରୋକୁ ଜଏନ୍ କରିବାକୁ ଚାହୁଁଛ, ତାହେଲେ ICRB exam ଗୋଟେ ହେଉଛି। ICRB ଏକ୍ଜାମରେ କ'ଣ କରିବାକୁ ପଡ଼ିବ ନା ତାକୁ ଜଏନ୍ କରିବାକୁ ପଡ଼ିବ। ସେ ଏକ୍ଜାମ ଦେବ, କଣ୍ଡକ୍ଟ କରିବ, ମେରିଟ୍ ଲିଷ୍ଟ ଆସିଲେ ସେଇ ଇସ୍ରୋକୁ ଯାଇକି ଜଏନ୍ କରିପାରିବ। ସେମିତି ICMR ଯେଉଁ ମେଡିକାଲ ରିସର୍ଚ୍ଚ କାଉନସିଲ୍ ଅଛି, ସେଠି କ'ଣ କରିବାକୁ ପଡ଼ିବ ନା ICMR JRF exam ହେଉଛି। ସେଇ ଏକ୍ଜାମକୁ, ଏଣ୍ଟ୍ରାନ୍ସ ଏକ୍ଜାମକୁ କ୍ୱାଲିଫାଇ କଲେ ICMR ଯେଉଁ ମେଡିକାଲ ରିସର୍ଚ୍ଚ ଅଛି, ସେଠି ଯାଇକି ତମମାନେ ଯାଇକି ଜଏନ୍ କରିପାରିବ। ସେମିତି ବାର୍କ ଅଛି। ବାର୍କରେ କ'ଣ ଅଛି ନା ବାର୍କର OCES DGFC exam ଗୋଟେ ହେଉଛି। ତାକୁ କ୍ୱାଲିଫାଇ କଲେ ବାର୍କକୁ ଏକ୍ଜାମକୁ, ଏଣ୍ଟ୍ରାନ୍ସ ଏକ୍ଜାମକୁ ଯାଇକି କ୍ୱାଲିଫାଇ କଲେ ବାର୍କରେ ଯାଇକି ଜଏନ୍ କରିପାରିବ। ସେମିତି ଯଦି ICAR ହେଉଛି, Indian Council of Agricultural Research ପାଇଁ ଯେଉଁ ASRB exam ଗୋଟେ ହେଉଛି, ତାକୁ ଯଦି କ୍ୱାଲିଫାଇ କରିବ, ତାହେଲେ ମଧ୍ୟ କ'ଣ ହେବ ନା ଆମର ICAR କୁ ଯାଇକି ଏଗ୍ରିକଲଚରାଲ ରିସର୍ଚ୍ଚ ବା ଏଗ୍ରିକଲଚରାଲ ସାଇଣ୍ଟିଷ୍ଟ ହେବା ପାଇଁ ଯୋଗ୍ୟ ହେବ। କିନ୍ତୁ ତା ବ୍ୟତୀତ ମେନ୍ ହେଉଛି କ'ଣ ନା ଗେଟ୍ ଏକ୍ଜାମ। ମେନ୍ କ'ଣ ହେଉଛି ନା ଗେଟ୍ ଏକ୍ଜାମ। ଗେଟ୍ ଏକ୍ଜାମ ଯଦି କ୍ୱାଲିଫାଇ କଲ, ଏ ସବୁ ଯାକ ଇନଷ୍ଟିଚ୍ୟୁସନକୁ ଇଜିଲି ତମେମାନେ ଯାଇପାରିବ, ଜଏନ୍ କରିପାରିବ। ସେମିତି ଦେଖିବା ଆଉ କ'ଣ ଅଛି। କ୍ୱାଲିଫାଇ କରିଗଲ, ମେରିଟ୍ ଲିଷ୍ଟ ଆସିଗଲା, ତାପରେ କ'ଣ କରିବାର ଅଛି ନା 2 ଇୟର ପ୍ରୋବେସନ ପିରିୟଡ଼ ରହୁଛି, 2 ଇୟର ଟ୍ରେନିଂ ପିରିୟଡ଼ ରହୁଛି, ହେଲା। ସେଥିରେ ଫାଷ୍ଟ ୱାନ୍ ଇୟର ଯଦି କମ୍ପ୍ଲିଟ୍ କରିଗଲ, ସେ ଅନୁସାରେ ତମମାନେ ହେଇଯିବ କ'ଣ? ସାଇଣ୍ଟିଫିକ୍ ଅଫିସର ବା SO, ହେଲା। ସାଇଣ୍ଟିଫିକ୍ ଅଫିସର ହେଇଯିବ ଆଫ୍ଟର ୱାନ୍ ଇୟର। ତାପରେ ଆଫ୍ଟର 2 ଇୟର କ'ଣ ହବ ନା ସାଇଣ୍ଟିଷ୍ଟ ରୂପରେ କାମ କରିବ, ଫୁଲ୍ ସ୍କେଲର ଦରମା ପାଇବ, ହେଲା। ଏକାଥରେ ତିନି ତିନିଟା ଇନକ୍ରିମେଣ୍ଟ ଲାଗେ ଯଦି 2 ଇୟର କମ୍ପ୍ଲିଟ୍ କରିଦେଲ ସାଇଣ୍ଟିଷ୍ଟ, ହେଲା। ତାପରେ ଦେଖିବା ଏଠି ଆଫ୍ଟର 2 ଇୟର ଟ୍ରେନିଂ ଯେଉଁ ହେଉଛି, ଏଇ ଯେଉଁ ଟ୍ରେନିଂଟା ଆମର କ'ଣ ହବ ନା ଏଇ ଯେଉଁ ଟ୍ରେନିଂ 2 ଇୟର ପ୍ରୋବେସନ ପିରିୟଡ଼ ରହୁଛି, ସେଥିରେ ଗୋଟେ ଏକ୍ଜାମ ହୁଏ, ହେଲା। ଗୋଟେ ଏକ୍ଜାମ ହବ ଟେଷ୍ଟ କରିବା ପାଇଁ, ତମମାନେ ଠିକ୍ ଅଛ ନା ନାହିଁ, ଫିଟ୍ ଅଛ ନା ନାହିଁ। ଯଦି 50% ମାର୍କ ନ ରଖିପାର କେଉଁଥିରେ, ପ୍ରୋବେସନ ପିରିୟଡ଼ରେ, ତାହେଲେ ମଧ୍ୟ ଆପଣମାନଙ୍କର ଜବ୍ଟା କ'ଣ ହବ? କ୍ୟାନସଲ ହେଇଯିବ, ହେଲା। ସାଇଣ୍ଟିଷ୍ଟ ରୂପରେ ଆଉ ହେଇପାରିବନି, ସାଇଣ୍ଟିଷ୍ଟ କ୍ୟାନସଲ କରିଦେବେ, ହେଲା। ତେଣୁ ମିନିମମ୍ 50% ମାର୍କ, ଜେନୁଇନ୍ କେସ୍ରେ 50% ମାର୍କ ସମସ୍ତେ ରଖିଦିଅନ୍ତି ଏବଂ ସାଇଣ୍ଟିଫିକ୍ ଅଫିସର ବା SO ହେଇଯାଆନ୍ତି ୱାନ୍ ଇୟର ପରେ ଏବଂ ସାଇଣ୍ଟିଷ୍ଟ ହେଇଯାଆନ୍ତି 2 ଇୟର ପରେ। ଦରମା କେତେ ରହିବ ଦେଖିବା। ତେଣୁ ଦରମାଟା ବହୁତ ବଢ଼ିଆ ଦରମା ରହେ। ଏଇଟା Group A gazetted officer post ରହୁଛି। ସାଇଣ୍ଟିଷ୍ଟ ମାନେ ଗ୍ରୁପ୍ ଏ ଗେଜେଟେଡ୍ ପୋଷ୍ଟ ରହୁଛି ଏବଂ ନ୍ୟୁକ୍ଲିୟର ସାଇଣ୍ଟିଷ୍ଟ ଯଦି ହେବ, 24 ଲକ୍ଷ ପର ଆନାମ ଦରମା ପାଇବ, ଅର୍ଥାତ୍ 2 ଲକ୍ଷ ପରେ ଆଭରେଜ ସାଲାରୀ ରହୁଛି ପର ମନ୍ଥର। ଏବଂ ବିଭିନ୍ନ ପ୍ରକାରର ଟେଣ୍ଟାଟିଭ ସାଲାରୀ ଏଠି ଲେଖା ହେଇଛି। ଜିଓଲୋଜିଷ୍ଟର 15 ଲକ୍ଷ, ବଟାନୋଲୋଜିଷ୍ଟର 8 ଲକ୍ଷ ଏବଂ ଭ୍ୟାରି କରିବ, ଅଧିକା ସାଲାରୀ ମଧ୍ୟ ଅଛି, ହେଲା। ତେଣୁ ଧନ୍ୟବାଦ। କ'ଣ କରିବ? ଭିଡ଼ିଓକୁ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ ଚ୍ୟାନେଲକୁ ଏବଂ ସେୟାର କରିବ। ଧନ୍ୟବାଦ।